ଢେଙ୍କାନାଳ ରେ ଫଳିଲା ଡ୍ରାଗନ ଫଳ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବିମ୍ବୋଲଠାରେ ଥିବା ଶ୍ରୀ ଗଣେଶ ଗ୍ରୀନ୍ ଅର୍ଚାର୍ଡରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 24 ଲକ୍ଷ ଟଙ୍କା ବ୍ୟୟରେ 1 ଏକର ଜମିରେ ଡ୍ରାଗନ ଫଳ ଚାଷ ହୋଇ ପ୍ରଥମ ଉତ୍ପାଦନ ହୋଇଛି। ପ୍ରଥମ ଦିବସରେ 4 କ୍ୱିଣ୍ଟାଲ ଫଳ ଉତ୍ପାଦିତ ହୋଇଛି। ପ୍ରଥମେ ଢେଙ୍କାନାଳ ଗ୍ରାହକମାନଙ୍କୁ ହୋଲସେଲର ମୂଲ୍ୟରେ ଡ୍ରାଗନ ଫଳ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଏହାପରେ ଭୁବନେଶ୍ୱର ଓ ଦିଲ୍ଲୀକୁ ପଠାଯିବା ପାଇଁ ଯୋଜନା ରହିଛି। ପ୍ରଥମ ଦିବସରେ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଗୀତାଶ୍ରୀ ପାଢ଼ୀ ମୁଖ୍ୟ ଅତିଥି ଓ ସାମ୍ବାଦିକ ରତନ ନୟାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଥମ ଦିନ ଫଳ ଉତ୍ପାଦନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଡ୍ରାଗନ ଫଳ ଚାଷ କରୁଥିବା ଉଦ୍ୟୋଗୀ ପ୍ରଣତି ମହାପାତ୍ର ଓ ପ୍ରଦୋଷ ମହାପାତ୍ର ପ୍ରଥମ କରି 4 କ୍ୱିଣ୍ଟାଲ ଫଳ ଉତ୍ପାଦନ। ପ୍ରଦୋଷ ମହାପାତ୍ରଙ୍କ ସୂଚନା ଅନୁଯାୟୀ, କମର୍ସିଆଲ ଫୁଡ କଲ୍ଟିଭେସନକୁ ଆଖି ଆଗରେ ରଖି ଆପିକଲ ଭୁବନେଶ୍ୱର ସହାୟତାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ 24 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କରାଯାଇଛି। ଏଥିରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ମଧ୍ୟ ଏହି ପ୍ରକଳ୍ପ କରାଯାଉଛି। 1 ଏକର ଜମିରେ ଡ୍ରାଗନ ଫଳ ଚାଷ ପାଇଁ 2000 ଗଛ ଲଗାଯାଇଛି। ଏଥିପାଇଁ 500ଟି କଂକ୍ରିଟ ପିଲାର କରାଯାଇଛି। ଭିଏତନାମରୁ ବାଙ୍ଗାଲୋର ଦେଇ ଜଟଣୀକୁ ଆସିବା ପରେ ସେଠାରୁ ଚାରା ଆଣି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବିଓଲଠାରେ ଥିବା ଶ୍ରୀଗଣେଶ ଅର୍ଚାର୍ଡରେ ଏହି ଚାଷ କରାଯାଇଥିଲା। ଏହି ଫଳ ଚାଷ 100% ଅର୍ଗାନିକ ଭାବରେ କରାଯାଇଛି। ଏଥିରେ ଜିଆ ଖତ ଓ ଲିମ୍ବ ପିଡୁଆ ଦିଆଯାଇଥିଲା। ଏଥିରେ କ୍ୟାନ୍ସର ଭଳି ରୋଗର ରୋଗ ପ୍ରତିରୋଧକ ଶକ୍ତି ରହିଛି ବୋଲି ଦେଇଛନ୍ତି ସୂଚନା।
ଆଉ ମୋ ଶାଶୁ ଶ୍ୱଶୁର ଏଇ ଚାଷଟା କରିଛନ୍ତି। ଆଉ ଏଇଠି ବିମ୍ବୋଳରେ ପାହାଡ଼ ତଳେ ଜାଗାଟା ବହୁତ ସୁଇଟେବଲ୍। ଏଇଠି ପାଣିଟା ମିଠା, ତ ସେଇଥିପାଇଁ ଡ୍ରାଗନ୍ ଚାଷ ପାଇଁ ବହୁତ ସୁଇଟେବଲ୍ ଲୋକେସନ୍ଟା। ଆଉ ଆଗକୁ ଏଇଟା 6 ଏକର ଜାଗାରେ ହେଇଛି। ଆଗକୁ ଟ୍ରାଏ କରିବୁ କି ଆଉ ଟିକେ ବଡ଼ ଏଇ ମାନେ ଇଏଟା ଏକ୍ସପାଣ୍ଡ କରୁ ଆଉ କ'ଣ।
ନିଶ୍ଚିନ୍ତ ଭାବରେ କହିବି, ଏ ଯେଉଁ ଡ୍ରାଗନ୍ ଫଳ ଯେଉଁ ଭିଏତନାମରୁ ଆସିଛି, ଇଏ ହେଉଛି ଏଠି ଯେଉଁ ଚାଷ ହେଉଛି ଟୋଟାଲି ଅର୍ଗାନିକ୍, ମାନେ ଯେଉଁ ଭଳିଆ ବିନା ସାରରେ ଜୈବିକ ପ୍ରଣାଳୀରେ ଚାଷ ହେଇଛି, ଯେଉଁଟାକି ଆପଣମାନେ ଜାଣିଥିବେ କି ଆଣ୍ଟି କ୍ୟାନ୍ସର, ଏଇଟା ହେଉଛି କ୍ୟାନ୍ସର ପ୍ରତିରୋଧ କରିବା ପାଇଁ ଏ ଫଳ ବହୁତ ଜରୁରୀ କାର୍ଯ୍ୟରେ ଆସିଥାଏ ଏବଂ ଆହୁରି ବିଭିନ୍ନ ଯେଉଁ ଜରୁରୀ ରୋଗ ପାଇଁ ବି ମଧ୍ୟ ଏଇ ଫଳ ବହୁତ ଉପଯୋଗୀ। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ଆଗରୁ ଆଣିକି ବାହାରୁ ବିକ୍ରି କରୁଥିଲେ, ସେମାନେ ଚଢ଼ା ଦରରେ ବହୁତ ବିକ୍ରି କରୁଥିଲେ। ସିଏ ବି ସାର ପ୍ରବଳ ମିଶୁଥିଲା, ସେ ଫଳ ଖାଇ ହେବନି। ଇଏ ହେଉଛି ନିଜସ୍ୱ ଆମ ଢେଙ୍କାନାଳ ମାଟିରୁ ଏ ଫଳ ଉତ୍ପାଦନ ହେଇଛି। ଆକୁ ବି ସେ ପ୍ରଣତି ମହାପାତ୍ର, ପ୍ରଦୋଷ ମହାପାତ୍ର ଗୋଟେ ହୋଲସେଲିଂ ଇଏରେ ମାତ୍ର କେଜି ଯେଉଁଟା ବଜାରରେ 250 ଟଙ୍କା ବିକ୍ରି ହେଉଥିଲା ବେଳେ କେଜି 150 ଟଙ୍କାରେ ପୁରା ହୋଲସେଲର ଟୁ କଷ୍ଟମର, ମାନେ ଯେଉଁ ଭଳିଆ ସେ ନିଜେ ଉତ୍ପାଦନ କରି ଡାଇରେକ୍ଟ କଷ୍ଟମରକୁ।